ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଧର୍ମଶାଳା ଇଭିଏମ୍ ବଦଳିର ସତ। ରାତି ଅଧରେ କାହିଁକି ପୋଲିସ ଗାଡ଼ିକୁ ଅଟକାଇ ଇଭିଏମ୍ ଗୁଡ଼ିକୁ ନେଇ ବ୍ଲକ ପରିସରରେ ଛାଡ଼ିଥିଲେ ସ୍ୱାଧୀନ ପ୍ରାର୍ଥୀ ସମର୍ଥକମାନେ? ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖରଙ୍କ ଶହ ଶହ ସମର୍ଥକ ଧର୍ମଶାଳା ବ୍ଲକ ସମ୍ମୁଖରେ ରୁଣ୍ଡ ହୋଇ ହଙ୍ଗାମା କରିଥିଲେ। ଦୀର୍ଘ 30 ବର୍ଷ ପରେ ଅଶାନ୍ତ ହୋଇପଡ଼ିଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ। ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକମାନେ ପୋଲିସ ଗାଡ଼ିକୁ ଠେଲା ପଥର ମାଡ଼ କରିବା ସହ ବ୍ଲକ ପରିସରରେ ଥିବା ଲକ୍ଷ୍ମୀ ବସ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଇଭିଏମ୍ ବଦଳି ଅଭିଯୋଗ କରି ଧର୍ମଶାଳା ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ସମର୍ଥକଙ୍କ ପ୍ରତିବାଦ ମାମଲାରେ 20 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଜି ଧର୍ମଶାଳା ଓ କୁଆଖିଆ ପୋଲିସ 20 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫଧାରୀଙ୍କ ମଧ୍ୟରୁ ଧର୍ମଶାଳା ଥାନା ଅଧୀନରୁ 14 ଜଣ ଓ କୁଆଖିଆ ଥାନା ରସୁଲପୁର ଅଞ୍ଚଳରୁ 6 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ନିର୍ବାଚନକୁ ନିରପେକ୍ଷ ଓ ଅବାଧ କରିବାକୁ ନିର୍ବାଚନ କମିଶନ ବାରମ୍ବାର ଅପିଲ କରିଥିବା ସତ୍ତ୍ୱେ ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ। ସୂଚନା ଅନୁସାରେ ଜୁନ୍ 1 ତାରିଖରେ ଭୋଟ ପ୍ରକ୍ରିୟା ଶେଷ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କ ସମର୍ଥକମାନେ ଧର୍ମଶାଳା ବ୍ଲକ ଅଫିସ ସମ୍ମୁଖରେ ରୁଣ୍ଡ ହୋଇ ନାରାବାଜି କରିଥିଲେ। ଧର୍ମଶାଳା ବ୍ଲକକୁ ଆସିଥିବା କେତେକ ରିଜର୍ଭ ଇଭିଏମ୍କୁ ଅନ୍ୟତ୍ର ନେଇ ବଦଳି କରାଯାଇଥିବା ଅଭିଯୋଗ କରି ହିମାଂଶୁଙ୍କ ସମର୍ଥକମାନେ ବ୍ଲକ ଆଗରେ ବହୁ ମାତ୍ରାରେ ରୁଣ୍ଡ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖାଲି ସେତିକି ନୁହେଁ, ବ୍ଲକ ପରିସରରେ ଥିବା ଲକ୍ଷ୍ମୀ ବସ୍କୁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସେହିପରି ରସୁଲପୁରଠାରେ ମଧ୍ୟ ହିମାଂଶୁଙ୍କ ସମର୍ଥକମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିବା ଏବଂ ଇଭିଏମ୍ ଗାଡ଼ିକୁ ଅଟକାଇଥିବା ଦେଖିବାକୁ ମିଳିଥିଲା। ଏହାସହ ତାଙ୍କ ସମର୍ଥକମାନେ ପୋଲିସ ଗାଡ଼ିକୁ ଠେଲା ପଥର ମାଡ଼ ମଧ୍ୟ କରିଥିବା ଜଣାପଡ଼ିଥିଲା। ଏ ଖବର ଶୁଣି ଧର୍ମଶାଳା ବିଡିଓ ହିମାଂଶୁ ଶେଖର ସାହୁଙ୍କୁ ସମସ୍ତ ବିବରଣୀ ଦେବା ପରେ ସେ ତାଙ୍କ ସମର୍ଥକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମର୍ଥକମାନେ ତାଙ୍କର କୌଣସି କଥାକୁ ଶୁଣିନଥିଲେ। ଆଉ କିଛି ସମୟ ପରେ ରଣକ୍ଷେତ୍ର ପାଲଟି ଯାଇଥିଲା ଧର୍ମଶାଳା ବ୍ଲକ ସମ୍ମୁଖ, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଧର୍ମଶାଳା ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କ ସମର୍ଥକ ପ୍ରତିବାଦ ପ୍ରସଙ୍ଗକୁ ନେଇ ଆଜି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପ୍ରତିବାଦ ମାମଲାରେ 20 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଆହୁରି ଗିରଫ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।